ତ ଆପଣମାନେ କ୍ୱେଶ୍ଚନ୍ କରୁଥିଲେ ଯେ ବିଜୁ ପକ୍କା ଘର ଆଉ ପିଏମ୍ ଆବାସ ଯୋଜନାରେ କେବେ ଘର ମିଲବା, ଲିଷ୍ଟଟା କେବେ ଆସବା। ତ ଆପଣମାନେ ଗୋଟେ ଭିଡ଼ିଓରେ ଅପଡେଟ୍ ଜାନିଛନ୍ ଯେ ମାନେ ଏତେ ଦିନ ତକ୍ ସେଥିର କିଛି ମାନେ ଲିଷ୍ଟଟା ବିଜୁ ପକ୍କା ଘର ସ୍କିମ୍ରେ ଯେନ୍ ଆମର ୱେବସାଇଟ୍ଟା ଅଛି ଆର୍ ଏଚ୍ ଓଡ଼ିଶାରେ କିଛି ବି ଅପଡେଟ୍ ନାଇଁ ଆସିପାରେ। ତ ଆଜିର କିଛି ମୁଇଁ ନୂଆ ଅପଡେଟ୍ ଆପଣମାନଙ୍କୁ ଦେବାର୍କେ ଚାହୁଁଛେଁ। ଯଦି ଆପଣ ଏନ୍ତା ଅପଡେଟ୍ ପାଇବାର୍କେ ଚାହୁଁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ତ ଚାଲୁନ୍ ଜାନ୍ମା କାଣା ଅଛି ଆଜିର ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ, ଆଉ ପାଇମା କିଛି ଇନଫର୍ମେସନ୍ ଯେନ୍ଟାକି ଏ ଭିଡ଼ିଓରେ। ତ ଆପଣମାନେ ଜାନିଛନ୍ ଯେ ଆପଣମାନେ ବିଜୁ ପକ୍କା ଘର ଆଉ ପିଏମ୍ ଆବାସ ଯୋଜନାରେ ଆପଣମାନେ ଘର ପାଇସନ୍, ଯେନ୍ଟାକି ଲାଖେ କୋଡ଼ିଏର ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ, ଯେନେ ଆର୍ଥିକ ସହାୟତା ଦିଆହେସି ଘରଟେ ବନାବାର୍ ଲାଗି। ତ ଆପଣମାନେ ଜାଣିଥିବେ ଯେ ସେ ଘରରେ ଆପଣ କାଣା କି ବର୍ଷେ 2 ବଛର ପରେ କିଛି ନା କିଛି ମାନେ ମିଷ୍ଟେକ୍ ତ ନାଇଁ କହୁ, କିଛି ନା କିଛି ଖରାପ ବି ପଲେଇ ଆସି, ଯେନ୍ଟାକି ଧରୁନ୍ କେନ୍ସି ଜିନିଷଟେ ଭାଙ୍ଗି ଯିବା କି ଛାତରୁ ପେନ୍ ମାନେ ଥିବା, ଏ ଜିନିଷ ମାନେ ହେସି। ତ ଯେନେ ସରକାର ଘୋଷଣା କରିଛନ୍ ଯେ ଆପଣ ଯଦି ବିଜୁ ପକ୍କା ଘର ପାଇଛନ୍ ଆଉ କିମ୍ବା ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, ତ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କା ଆଉ ରାଜ୍ୟ ସରକାରଙ୍କ ତରଫରୁ 3000 ଟଙ୍କା ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆହେବା ଯେ ଆପଣ ନିଜର ଘରକେ ସଜଡ଼ାବେ, ସାଜବେ। ଯେନ୍ଟା କହେସୁ ଆମେ ଦେଖିବେ କାଣା ହେସି କି ଆମର ଯେତେବେଲେ ଘରଟେ ଭାଙ୍ଗି ଯାଏସି, ଯେତେବେଲେ ଦେଖିବେ ମାନେ ଖପର ଛିଏଇଥିସୁ, ଖପରକେ ଆମେ ଅଲଗାବାର୍ ଲାଗି, ଖପରକେ ଲେହେଟାବାର୍ ଲାଗି ବି ଆମେ ଲେହେଟାସୁ ବର୍ଷେକେ ବର୍ଷ। ସେନ୍ତା ଆମର୍ ଘରକେ ସଜଡ଼ାବାର୍ ଲାଗି ଯେନେ କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କା, ଯେନେ କେନ୍ଦ୍ର ସରକାର ମାନେ ଯେନ୍ମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି ଆଉ ଯେନ୍ମାନେ ବିଜୁ ପକ୍କା ଘର ପାଇଛନ୍ ସେମାନଙ୍କୁ 3000 ଟଙ୍କା ଦିଆହେବା, ଯେନ୍ଟାକି ଆପଣମାନଙ୍କର ମାନେ ଘରକେ ସଜଡ଼ାବାର୍ ଲାଗି ଖାସ୍ କରି ଦିଆହେବା। ଆଉ ଗୋଟେ କଥା ଯେ ଦେଖୁନ୍, ଯେହେତୁ କରୋନା 2020ରୁ, 19ରୁ ପାଖାପାଖି ଆମର ଦେଖିବେ ବେଲେ 20ରୁ ଏବେ 2021 ବି ଖତମ ହେବାର୍ କେ ଗଲାନ, ହେଲେ କରୋନାର ମାନେ ତାର ଖତମ ହେବାର କିଛି ନା ଦିଶବା। ତ ଯେହେତୁ କରୋନାରେ ବହୁତ ଲୋକ ଏଫେକ୍ଟେଡ଼ ହେଇଛନ୍, ତ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ ଯେ ଆମର୍ ଯେନ୍ମାନଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଅଛି, ଆପଣମାନେ ଜାଣିଥିବେ, ଯେନ୍ଟାକି ଅପଡ଼େଟ୍ ବି ମୁଇଁ ଦେଇଛେଁ କେନ୍ କେନ୍ ଜାଗାରେ କାମ କରିପାରିବେ। ସେ କାର୍ଡ଼ ଯଦି ଆପଣଙ୍କର ଅଛେ ତ ଆପଣଙ୍କୁ 1000 ଟଙ୍କା ଦିଆହେବା, ଯେନ୍ଟାକି ଆପଣମାନେ ମାନେ ନିଜର ହେଲ୍ଥ ମାନେ ନିଜର ସ୍ୱାସ୍ଥ୍ୟ ଲାଗି କିଛି ନା କିଛି ମାନେ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚା କରିପାରିବେ। ଯେନେ 1000 ଟଙ୍କା ଗୋଟେ ପରିବାରକେ ଦିଆହେବା, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ସେ ଜିନିଷଟା।
ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି। ରାଜ୍ୟରେ
ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍, ବଡ଼ ଅପଡେଟ୍ ବି ନୁହେଁ, ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ଆଉ କାଲିଠୁ ମୁଇଁ ଯାଉଛେ କନ୍ୟାକୁମାରୀ, ତ ଅପଡେଟ୍ ମାନଙ୍କର ଲାଗି ଅପଡେଟ୍ ମାନେ ଆପଣମାନଙ୍କୁ ଦେତେ ଯିମି। ଆଉ ଯେନ୍ସି ବି ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହଉଛେ, ପ୍ଲିଜ୍ ନିଜର ସାଙ୍ଗମାନଙ୍କର ସହ ସେୟାର କରୁନ୍, ଆପଣ ବି ବୁଲି ଆସୁନ୍, ଭଲ ଭଲ ଜାଗା ଅଛି ଯେନ୍ଟାକି ମୁଇଁ ଏକ୍ସପ୍ଲୋର କରିଛେ ବହୁତଟେ ଜାଗା। ଆଉ କନ୍ୟାକୁମାରୀ ବି ଯାଉଛେ କାଲି, ତ ସେ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଷ୍ଟେ ଅପଡେଟ୍ ରହୁନ୍ ଆଉ ଏନ୍ତା ଆମକୁ ପ୍ୟାର ଭରା ସବସ୍କ୍ରାଇବର ଦଉଥାଉନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।